କଟା ହେଲା କେକ୍, ମୁଦି ପିନ୍ଧା ହେଲା, ବରଣମାଳା ବି ଅଦଳ ବଦଳ ହେଲା। ଏକାଥରେ ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ସବୁ ଶେଷ। ଖାଲି ସେତିକି ନୁହେଁ, କୋଳରେ ଶିଶୁପୁତ୍ରଟିଏ ବି ଖେଳୁଛି।
ତୋ ସାଥେ ଦେଖା ନହେଲେ ଏ ମନ ମାନେ ନା।
ଆଉ ଏ ସବୁ ଘଟିଲା ଚୌଦ୍ୱାର ମଣ୍ଡଳ କାରାଗାରରେ।
ଆଜି ମୋତେ ବାହା ହେଲା, ତାପରେ ବାହା ହେଇକି ଆମେ ଏବେ ଖୁସିରେ ଅଛୁ। ଆଉ ହଁ, ମୁଁ ତାକୁ ଫେରେଇ ନେବାକୁ ଚାହୁଁଛି। ଆଉ
ଏମିତି ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଘଟଣାଟି ସେମିତି ହିଁ ଘଟିଛି। ଏ ଦୁହେଁ ହେଉଛନ୍ତି ପ୍ରେମିକ ପ୍ରେମିକା। ଦୁହିଁଙ୍କର ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ, ନବମ ଶ୍ରେଣୀର ପ୍ରେମ। ପ୍ରେମ ପରେ ଗର୍ଭବତୀ ହେଲେ ପ୍ରେମିକା। ହେଲେ ସେଇଠୁ ସବୁ କଥା ବିଗିଡ଼ିଗଲା। ପ୍ରେମିକ ଜଣକ ଆଉ ଧରାଛୁଆଁ ଦେଲେନି। ଶେଷରେ କଥା ଥାନା ବାଡ଼ି କୋର୍ଟ କଚେରୀ ଯାଏଁ ଗଲା। ଆଉ ତାପରେ ଆଜି କେମିତି ଦୁହେଁ ଦୁହିଁଙ୍କୁ ଜୀବନସାଥୀ ରୂପେ ଗ୍ରହଣ କଲେ, ଦେଖନ୍ତୁ ପୁରା କାହାଣୀ।
ପଞ୍ଚାୟତରେ ବସିଲୁ, ସେମାନେ ମାନିଲେ ନାହିଁ ତା ବାପା ମା ମାନେ, ଆଉ ପୁଅ ତ ବାହାରେ ଥିଲା। ତାପରେ ଆମେ କ'ଣ କେସ୍ ଦେଲୁ, ନାଇଁ ଏଇଟା ମୋ ପିଲା ନୁହଁ, କାହାରି ପିଲା ବୋଲି ଜୁଆଇଁ କହିଲାଠୁ ଆମେ ଜେଲକୁ ପଠେଇଲି। ଆଉ ନାତିକୁ ଦେଖିବି ନା ଝିଅକୁ, ସିଏ ଖାଇବା ପିଇବା କିଏ ଦେବ, ସେ ଗୋଟେ ମାନେ ସବୁ ହାଡ଼େ ଚିନ୍ତା କଲା ବେଳକୁ ତ ଆମେ ବାଧୁଛୁ ନା।
ସେମାନେ ରାଜି ହେଲେ ସବୁ। ସେଠୁ ଆମେ ମାନେ ଜେଲରେ ବାହାଘର ହେଲୁ, ଭଲ ବହୁତ ଖୁସି ଅଛୁ ଆମେ। ଝିଅକୁ ଭଲରେ ରଖିବା ପାଇଁ ଆମେ ଚାହୁଁଛୁ। ଝିଅ ପାଇଁ ଗୋଟେ କେମିତି ବ୍ୟବସ୍ଥା କରିବା, ସେ ଇଏ କରିବା, କେମିତି ବାହାର କରିବା, ଏଇଟା ଗୋଟେ ଯୋଜନା କରିବା।
ସେ ବହୁ ପିଲାର ମାନେ ସେ ଝିଅର ପୁଅଟି ବି ହେଇଛି। ମାନେ ମୋ ପୁଅର ମାନେ ସେ ଭୁଲ କରିଛି ବୋଧେ, ଆମେ ତ ଏତେ କିଛି ଆମେ ବିଶେଷ ଜାଣିନୁ। ତଥାପି ଆଇନ ଯଦି ତାକୁ ଦୋଷାରୋପ କରିଛି, ତଥାପି ଆମେ କମ୍ପ୍ରମାଇଜ୍ ହେଇକିନା ସେ ଝିଅକୁ ବା ସେ ପୁଅକୁ ନେବା ପାଇଁ ଆମେ ଚାହୁଁଛୁ, ବୋହୂ କରିକି ନେବା ପାଇଁ ଚାହୁଁଛୁ।
କହିବି କ'ଣ, କହିଲେ କଥା ନ ସରେ। ତଥାପି ତ ଆମେ ବୋହୂ କରିବାକୁ ରାଜି ହେଇଛୁ ନା, ସବୁଥିରେ ଆମେ ରାଜି ଚଲେ। ହଁ, ଖୁସି ଅଛି, ଖୁସି ଅଛି।
ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଇ ଏବଂ ଗୋଟେ ଇଲିଗାଲ ରିଲେସନସିପ୍ ମଧ୍ୟ ରହିଥିଲା ସେତେବେଳେ। ହେଲା ପରେ ଏମାନଙ୍କର ବିବାହ ପାଇଁ ମାନ୍ୟବର ଅଦାଲତ ଆଜି ଅର୍ଡ଼ର ଦେଇଥିଲେ। ଆଜି ଆମେ ଚୌଦ୍ୱାର ମଣ୍ଡଳ କାରାଗାରରେ ଆମେ ପ୍ରଥମ ଥର ଲାଗି ବିବାହଘର ହେଲା। ଆମ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ସମସ୍ତ ସଦସ୍ୟ ସଦସ୍ୟା, ବରିଷ୍ଠ ସଦସ୍ୟମାନେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଡ୍ରେସ୍ ଏବଂ ତାଙ୍କର ଯାହା ଯାହା ବିବାହରେ ଦରକାର ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟ ଭୋଜି ମଧ୍ୟ ତାଙ୍କର ରଖାଯାଇଛି।
କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।